ସମସ୍ତେ ଦେଖନ୍ତୁ, ଆପଣ ଦେଖିବାକୁ ଚାହିଁବି ଯେ କମିଟି ମେମ୍ବର ମାନେ ଯେଉଁମାନେ ଯାଇଥିଲେ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ସାକ୍ଷାତ ଆଲୋଚନା ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ହୋଇଛି। ଏବଂ ରାଷ୍ଟ୍ରପତି ଭବନରେ ସେମାନେ ଯେତେବେଳେ ପହଞ୍ଚିଥିଲେ, ସେଠାରେ ମଧ୍ୟ ଭବ୍ୟ ଆତିଥ୍ୟ ସେଠାରେ ପ୍ରଦାନ କରାଯାଇଥିଲା। ଏନେଇ ଆମେ ଅଧିକ ଆଲୋଚନା କରିବା ଯେଉଁମାନେ କମିଟି ମେମ୍ବର ଥିଲେ ସେମାନଙ୍କ ସହିତ। ଏବଂ ସାର୍, ଆପଣ କ'ଣ କହିବେ? ଆପଣ ଯାଇଥିଲେ ଭିତରକୁ, ଯେତେବେଳେ ଭବ୍ୟ ଆତିଥ୍ୟ ମଧ୍ୟ ସେଠାରେ ଗ୍ରହଣ କରିଥିଲେ, କ'ଣ ସବୁ ବୁଲି ଦେଖିଲେ?
ବହୁତ ସୁନ୍ଦର ଭାବରେ ଆତିଥ୍ୟ ଗ୍ରହଣ କରାଗଲା ଏବଂ ମହାମହିମ ରାଷ୍ଟ୍ରପତିକୁ ଓଡ଼ିଶାରେ ଯେଉଁ ଟିମ୍ ଯାଇଥିଲା, ସେଠି ଯେଉଁ ରେଜୁଲେସନ୍ ବା ସଂକଳ୍ପ ହେଇଥିଲା ସେଟା ପଢ଼ିକରି ବତାଗଲା ଏବଂ ତାଙ୍କ ସାଙ୍ଗରେ ଓଡ଼ିଶାକୁ କେମିତି ଉନ୍ନତି କରାଯିବା ଆଲୋଚନା କରାଗଲା। ଓଡ଼ିଶାର ବିକାଶ ଉନ୍ନତି ପାଇଁ ସେ ମଧ୍ୟ ଏସ୍ୟୋର କରିଛନ୍ତି, ସାମ୍ବିଧାନିକ ପଦବୀରେ ଯାହା ତାଙ୍କ ହାତରେ ହେଇପାରିବ ସେ ନିଶ୍ଚିତ ଭାବରେ ସେ ସାହାଯ୍ୟ କରିବେ। ଏବଂ ରାଷ୍ଟ୍ରପତି ଭବନ, ମୋଗଲ ଗାର୍ଡେନ ସବୁ ଦେଖା ହେଲା। ବହୁତ ବଢ଼ିଆ, ବହୁତ ସୁନ୍ଦର ଅନୁଭୂତି ରହିଲା ଏବଂ ମହାମହିମ ରାଷ୍ଟ୍ରପତି ଏସ୍ୟୋର
ବହୁତ ସୁନ୍ଦର ଅନୁଭୂତି ରହିଲା। ଆମେ ଆଲୋଚନା କରିବା। ମ୍ୟାମ୍, ଆପଣ ଯାଇଥିଲେ, ଗୋଟେ ପ୍ରକାର ଭବ୍ୟ ବାତାବରଣ ଥିଲା, ଆପଣ ସାକ୍ଷାତ ଆଲୋଚନା କଲେ, ଅତୀତର ସ୍ମୃତି ମଧ୍ୟ ସାଉଁଠିଲେ, ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ସାକ୍ଷାତ କଲେ।
ବହୁତ ଭଲ ଲାଗିଲା ମହାମହିମ ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା କରି, ତାଙ୍କ ସହିତ ସାକ୍ଷାତ କରି ଏବଂ ରାଇସିନା ଭବନର ବିଭିନ୍ନ ହଲ୍ ମଧ୍ୟ ଆମେ ବୁଲିକି ଦେଖିଲୁ। ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରି ବହୁତ ଭଲ ଲାଗିଲା।
କ'ଣ ସବୁ ବୁଲି ଦେଖିଲେ ରାଷ୍ଟ୍ରପତି ଭବନ?
ତାଙ୍କର ବିଭିନ୍ନ ହଲ୍ ସବୁ ବୁଲିକି ଦେଖିଲୁ, ତାଙ୍କର ଡାଇନିଂ ହଲ୍, ମୋଗଲ ଗାର୍ଡ଼େନ୍ ସବୁ କଥା ବୁଲିକି ଆମେ ଦେଖିଲୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଭଲ କଥାବାର୍ତ୍ତା ହେଲୁ। ବହୁତ ପୁରୁଣା ସ୍ମୃତି ମଧ୍ୟ ସେ ପ୍ରକାଶ କଲେ, ବହୁତ ଭଲରେ କଥାବାର୍ତ୍ତା ହେଲେ, ବହୁତ ଭଲ ଲାଗିଲା।
ଓଡ଼ିଶା ବିଧାନସଭା କମିଟି ପକ୍ଷରୁ ଯେଉଁ ଦିଆଯାଇଥିଲା, ଗୋଟେ ଗିଫ୍ଟ ଦିଆଯାଇଥିଲା, ସେ କ'ଣ, ସେ ଗିଫ୍ଟ ଦେବା ସମୟରେ କ'ଣ ଥିଲା ମୁହୂର୍ତ୍ତ?
ସେ ବହୁତ ଖୁସି ହେଇଥିଲେ। ଯେଉଁ ଗିଫ୍ଟ ଦିଆହେଇଥିଲା ସ୍ପିକରଙ୍କ ତରଫରୁ, ଆମେ ବିଭିନ୍ନ କଣର ଆଣିଥିଲୁ, ଶାଢ଼ୀ ଆଣିଥିଲୁ, ତାଙ୍କୁ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଦେଲୁ, ବହୁତ ଖୁସି ହେଲେ।
ସମସ୍ତେ ବହୁତ ଖୁସି ଅଛନ୍ତି ଯେତେବେଳେ ଆତିଥ୍ୟ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଭବନରୁ, ରାଇସିନା ହିଲ୍ରୁ ସେମାନେ ଫେରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ବିଧାୟକ ତାରା ବାହିନୀପତି। ଆପଣ ଯାଇଥିଲେ, ରାଇସିନା ହିଲ୍ ଦେଖିଲେ, ରାଷ୍ଟ୍ରପତି ଭବନ ଦେଖିଲେ ଏବଂ ରେଜୁଲେସନ୍ ଯେଉଁ ଦିଆଯାଇଥିଲା, କ'ଣ ଥିଲା ସେ ମୁହୂର୍ତ୍ତ?
ସେ ମୁହୂର୍ତ୍ତ ଅତି ଆନନ୍ଦର ମୁହୂର୍ତ୍ତ ଥିଲା। ଦେଖନ୍ତୁ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପହାର ବି ଦେଇଛନ୍ତି। ଆଉ ମୁଁ ବି କୋରାପୁଟ ଜିଲ୍ଲାର କୋରାପୁଟିଆ ଶାଢ଼ୀ ଗୋଟେ ଆମର କୋଟପାଡ଼ର ମୁଁ ବି ଦେଇଛି। ଆମର କୋରାପୁଟିଆ ଶାଢ଼ୀ ଆଉ ଜଣେ ଆମର ଲେଡ଼ି MLA, Kotpad MLA, ସେ ବି ଦେଇଛନ୍ତି। ଏବଂ ସେ ଯେହେତୁ ସେ 2000 ମସିହାରେ MLA ମନ୍ତ୍ରୀ ଥିଲେ, ମୁଁ ବି 2000 ମସିହାରେ MLA ଥିଲି। ସେ ଆମର ଭଲ ଜଣାଶୁଣା କମିଟି ଫମିଟିରେ ମିଶିକି ଥିଲୁ ଏବଂ ଗଭର୍ଣ୍ଣର ଥିଲାବେଳେ ବି ମଧ୍ୟ ଆମେ ଯାଇଥିଲୁ ଝାଡ଼ଖଣ୍ଡ ଗଭର୍ଣ୍ଣର ହାଉସ୍କୁ ଯାଇଥିଲୁ, ଅତି ପରିଚିତ। ସେଥିପାଇଁ ସେ କହିଲେ ଯେ ଭାଲୁ ଭାଇ କେମିତି ଅଛନ୍ତି ବୋଲି ପଚାରିଲେ। ଯେତେ ବିଧାୟକ ଦେବୀ ବାବୁଠୁ ଆରମ୍ଭ କରିକିରି ଯେତେ ବିଧାୟକ ଅଛନ୍ତି, ଯେଉଁମାନଙ୍କୁ ସେ ଜାଣିছে, ସମସ୍ତଙ୍କ ନାଁ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ବୁଲେଇଲେ ଆମର ତାଙ୍କର ମୋଗଲ ଗାର୍ଡ଼େନ ଫାର୍ମ ସବୁ ବୁଲେଇଲେ ଏବଂ ଯେତେ ଦରବାର ହାଲ୍ଠୁ ଆରମ୍ଭ କରି ବିଭିନ୍ନ ହାଲ୍ ସବୁ ବୁଲେଇଲେ ଏବଂ ସେଇଟା ଆମକୁ ସ୍ନାକ୍ସ ଫ୍ନାକ୍ସ କରିକିରି ବହୁତ ସମ୍ମାନ ଓଡ଼ିଆ ସେ କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଲେ ଯେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ମୋତେ ପ୍ରଥମରେ ସପୋର୍ଟ କଲେ ଜିତିବା ପାଇଁ। ସମସ୍ତ ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ରାଷ୍ଟ୍ରପତି ଭବନ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଥିଲା, ସ୍ୱାଗତ କରାଯାଇଥିଲା ବିଧାୟକମାନଙ୍କ ସହିତ। ଆମେ ଆଲୋଚନା କରିବା, ଦେବୀ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଯେତେବେଳେ ପହଞ୍ଚିଲେ ସେତେବେଳେ କିଭଳି ଭାବେ ଆତିଥ୍ୟ ଥିଲା ଏବଂ କିଭଳି ଭାବେ ଆପଣ ଭିତରକୁ ଗଲେ? ଏବଂ
ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ସେ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଆତିଥେୟତାର ସହକାରେ ଆମକୁ ନେଲେ, ସ୍ୱାଗତ କରିନେଲେ ଏବଂ ମାନନୀୟ ରାଷ୍ଟ୍ରପତି ଆସିଲେ। ଓଡ଼ିଶା ବିଧାନସଭା ତରଫରୁ ଆମର ମାନ୍ୟବର ବାଚସ୍ପତି ତାଙ୍କ ସନ୍ଦେଶ ଦେଲେ ଯେ ଓଡ଼ିଶା ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ଦଳମତ ନିର୍ବିଶେଷରେ ଯେ ତାଙ୍କୁ ଯେଉଁ ଅଭିନନ୍ଦନ ଜଣାଇବାର ତାଙ୍କୁ ଯେଉଁ ପ୍ରସ୍ତାବ ତାକୁ ସେ ପଢ଼ିଲେ ଏବଂ ମାନନୀୟ ରାଷ୍ଟ୍ରପତି ତାଙ୍କର ଉତ୍ତରରେ ମଧ୍ୟ ସମସ୍ତଙ୍କଠୁ ବୁଲି ବୁଲି ସେ ସମ୍ଭାଷଣ ନେଲେ, ସମସ୍ତଙ୍କ ସୁଖ ଦୁଃଖ ପଚାରିଲେ ବ୍ୟକ୍ତିଗତ ଭାବରେ ଏବଂ ଫଟୋ ବି ଉଠେଇଲେ, ବ୍ୟକ୍ତିଗତ ସିଙ୍ଗଲ ପୋଜ୍ ବି ଦେଲେ, ଫଟୋ ଉଠେଇଲେ, ଗ୍ରୁପ୍ ଫଟୋ ବି ହେଲା। ଏବଂ ତା ସାଙ୍ଗରେ ସେ ବି କହିଲେ ତାଙ୍କ ଅଭିବ୍ୟକ୍ତିରେ ଯେ ଓଡ଼ିଶାବାସୀଙ୍କୁ ଆମର ଜନପ୍ରତିନିଧିମାନଙ୍କ ଜରିଆରେ 147 ବିଧାୟକ ବିଧାୟିକା ଯେଉଁ ସନ୍ଦେଶ ଦେଲେ, ସେଥିପାଇଁ ଓଡ଼ିଶାବାସୀଙ୍କୁ ମଧ୍ୟ ଆମମାନଙ୍କୁ ଯେଉଁ ପ୍ରତିନିଧି ଦଳ ତାଙ୍କୁ କୃତଜ୍ଞତା ଜଣାଇଲେ। ଏବଂ ବିଶେଷ ଭାବରେ ନବୀନ ବାବୁ ପ୍ରଥମେ ଯେଭଳି ଭାବରେ ସମର୍ଥନ ଯାଚନା କରିଥିଲେ ଓଡ଼ିଶାର ଝିଅଙ୍କୁ, ଏବଂ ସେ ତାକୁ ମଧ୍ୟ କହିଲେ ଯେ ତାପରେ ଅନ୍ୟମାନେ ମଧ୍ୟ ଭାରତବର୍ଷରେ ସମର୍ଥନ ଦେବାକୁ ଆଗେଇ ଆସିଲେ। ଏବଂ ସେ ସାମ୍ବିଧାନିକ ପଦବୀରେ ରହିକି
ଖାଦ୍ୟପେୟର କ'ଣ ବ୍ୟବସ୍ଥା ହେଇଥିଲା?
ଖାଦ୍ୟପେୟ ହେଇଥିଲା ଆମର ଜଳପାନ, ହାଇଟି, ଏବଂ ତାକୁ ଆମେମାନେ ନେଲୁ। ଏବଂ ତାପରେ ମଧ୍ୟ ବିଭିନ୍ନ ହଲ୍, ତାଙ୍କର ଯେଉଁ ରାଷ୍ଟ୍ରପତି ଭବନର ଯେଉଁ ଆର୍କିଟେକ୍ଚର କେମିତି 1931ରେ ତିଆରି ସରିଛି, ତାକୁ କେମିତି ଆରମ୍ଭ ହେଇଥିଲା, ଭାଇସରାୟ ମାନେ ଚାରିଜଣ କିଭଳି ରହୁଥିଲେ ଏବଂ ତାକୁ ପର୍ସିଆନ କିଙ୍ଗ କିଭଳି ତାଙ୍କର ଯେଉଁ ଉପରେ ଯେଉଁ ପେଣ୍ଟିଂ ଗୁଡ଼ାକ ପ୍ରଦାନ ସେତେବେଳେ ଭାଇସରାୟଙ୍କୁ କରିଥିଲେ। ଏବଂ ତାପରେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପ୍ରଣବ ମୁଖାର୍ଜୀ ଯେଉଁ ପୂର୍ବସୂରୀମାନେ କିଭଳି ତାଙ୍କର ଯେଉଁ ଲୋକେସନ୍ ଗୁଡ଼ିକ ଟିକେ ଟିକେ ମଡ଼ିଫିକେସନ୍ କରେଇଛନ୍ତି, ଏ କଥା କି ଉଲ୍ଲେଖ କଲେ। ଏବଂ ବର୍ତ୍ତମାନ ମାନନୀୟ ରାଷ୍ଟ୍ରପତିଜୀ ତାଙ୍କର ଗେଷ୍ଟ ରୁମ୍ ସାଇଡ଼୍ରେ ରହୁଛନ୍ତି, ତାଙ୍କ ଆବାସସ୍ଥଳୀ ତା ମରାମତ ଚାଲିଛି ଏବଂ ସେ ମରାମତ ସରିଲେ, ରିନୋଭେସନ୍ ସରିଲେ ସେ ସେପଟକୁ ତାଙ୍କର ଆବାସସ୍ଥଳୀକୁ ବି ଯିବେ। ଇଏ 340 ଏକରର ଯେଉଁ ପରିଧିରେ ରାଷ୍ଟ୍ରପତି ଭବନ, 5 ଏକରରେ 340 ରୁମ୍କୁ ନେଇ ଯେଉଁ ରାଷ୍ଟ୍ରପତି ଭବନ, ତା ଭିତରେ ଯେଉଁ ଅଶୋକା ହଲ୍ଠୁ ନେଇକରି ଆମ ଦରବାର ହଲ୍ ଯାଏଁ କିଭଳି ପଦ୍ମ ଆୱାର୍ଡ଼ ମାନେ ନେଉଛନ୍ତି। ଆଜି ସକାଳେ ବି ଭାରତର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟମାନେ ଯାଇଥିଲେ, ମାନନୀୟ ରାଷ୍ଟ୍ରପତି CVC ଭାରତର ଯେ ଚିଫ୍ ଭିଜିଲାନ୍ସ କମିଶନର ତାଙ୍କୁ ଶପଥ ପାଠ କରାଇଥିଲେ। ତେଣୁ ସେସବୁ ଆମେ ବୁଲିକି ଦେଖିଲୁ, କ'ଣ ତାଙ୍କର ପ୍ରୋଟୋକଲ୍ କ'ଣ ହେଉଛି, କିଭଳି ବ୍ୟାଙ୍କ୍ୱେଟ୍ ରାଷ୍ଟ୍ରମୁଖ୍ୟମାନେ ଆସିଲା ବେଳେ ଦିଆଯାଉଛି, ସେ ହଲ୍ରେ କିଭଳି 140ରୁ ଉର୍ଦ୍ଧ୍ୱ ଲୋକ ବସିପାରିଲା ଭଳିଆ ଏକାଦିକ୍ରମେ ବ୍ୟାଙ୍କ୍ୱେଟ୍ରେ ଅଛି, ତା ଲାଇଟିଂ ଆରେଞ୍ଜମେଣ୍ଟ କିଭଳି ହେଉଛି, ତାର ବଟଲର ମାନେ କିଭଳି ସର୍ଭ କରୁଛନ୍ତି, ପେଣ୍ଟିଂଠୁ ନେଇକି ମୋଗଲ ଗାର୍ଡ଼େନ୍ ଯାଏଁ ଆମେ ତାକୁ ବୁଲିକିରି ଦେଖିଲୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଭବ୍ୟ ମୁହୂର୍ତ୍ତ ଥିଲା, ଭବ୍ୟ ଆୟୋଜନ କରାଯାଇଥିଲା ରାଷ୍ଟ୍ରପତି ଭବନରେ। ଯେଭଳି ଭାବେ ବିଧାୟକମାନେ ପହଞ୍ଚିଲେ ଏବଂ ତାଙ୍କୁ ଯେଭଳି ଭାବେ ସ୍ୱାଗତ କରାଗଲା ଏବଂ ମୋଗଲ ଗାର୍ଡେନ ଠାରୁ ଆରମ୍ଭ କରି ଦରବାର ହଲ୍ ଏବଂ ରାଇସିନା ହିଲ୍, ରାଷ୍ଟ୍ରପତି ଭବନ ସବୁକିଛି ପରିଦର୍ଶନ କରିଥିଲେ ଏବଂ ଅତୀତର ସ୍ମୃତି ମଧ୍ୟ ସାଉଁଟିଥିଲେ। କାରଣ ସେ ବି ମଧ୍ୟ ରାଷ୍ଟ୍ରପତି ପୂର୍ବରୁ ବିଧାୟକ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ଯେତେବେଳେ ଦେଖିଥିଲେ ବିଧାୟକମାନଙ୍କୁ, ସେ ନିଶ୍ଚିତ ଭାବରେ ତାଙ୍କୁ ପାଛୋଟି ନେଇଥିଲେ ଏବଂ ଅନେକ ଅତୀତର କଥା ମଧ୍ୟ ସେ ଆଲୋଚନା କରିଥିଲେ। କେଉଁଠି ନା କେଉଁଠି ଯେ ସେ ମୁହୂର୍ତ୍ତକୁ ବର୍ଣ୍ଣନା କରୁଛନ୍ତି ଯେଉଁ ବିଧାୟକମାନେ ଯାଇଥିଲେ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.